ବର୍ତ୍ତମାନ ଯାହା ସୂଚନା ମିଳୁଛି, ପଞ୍ଜାବ କିଙ୍ଗ୍ସ ଫାଇନାଲରେ ମାରିଲା ଏଣ୍ଟ୍ରି। ଆଇପିଏଲକୁ ମିଳିପାରେ ନୂଆ ଚମ୍ପିୟାନ। ତେବେ ସୂଚନା ଅନୁସାରେ, ପଞ୍ଜାବ କିଙ୍ଗ୍ସ 11 ବର୍ଷ ପରେ ଆଇପିଏଲ ଫାଇନାଲରେ ପ୍ରବେଶ କରି ଇତିହାସ ରଚିଛି। ରବିବାର ରାତିରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା କ୍ୱାଲିଫାଇ 2ରେ ପଞ୍ଜାବ କିଙ୍ଗ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ପରାସ୍ତ କରି ଫାଇନାଲରେ ନିଜର ସ୍ଥାନ ସୁନିଶ୍ଚିତ କଲା। ଏହି ବିଜୟ ସହ ଆଇପିଏଲ 2025ରେ ନୂଆ ଚମ୍ପିୟାନ ମିଳିବା ନିଶ୍ଚିତ ହୋଇଛି। କାରଣ ପଞ୍ଜାବ କିଙ୍ଗ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦୁଇଟି ଦଳ ପୂର୍ବରୁ କେବେ ବି ଆଇପିଏଲ ଟାଇଟଲ ଜିତି ନାହାନ୍ତି। ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ ହରାଇ 203 ରନ୍ ସଂଗ୍ରହ କରିଥିଲା। ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମା 44 44 ରନ୍ କରି ମୁମ୍ବାଇ ପାଇଁ ମୁଖ୍ୟ ଯୋଗଦାନ ଦେଇଥିଲେ। ପଞ୍ଜାବ ପାଇଁ ଆଜମତୁଲ୍ଲାହ ଓ ଓମରଜାଇ ଦୁଇଟି ଏବଂ ଯୁଜବେନ୍ଦ୍ର ଚହଲ, କାଇଲ ଜେମିସନ ଓ ବିଜୟ କୁମାର ବ୍ୟାସକ ଗୋଟିଏ ୱିକେଟ ନେଇଥିଲେ। ଜବାବରେ ପଞ୍ଜାବ କିଙ୍ଗ୍ସ 19 ଓଭରରେ 5 ୱିକେଟ ହରାଇ 207 ରନ୍ ସଂଗ୍ରହ କରି ଏକ ରୋମାଞ୍ଚକ ବିଜୟ ହାସଲ କଲା। ଅଧିନାୟକ ଶ୍ରେୟସ ଆୟରଙ୍କ ଅପରାଜିତ 87 ରନ୍ ଏହି ଚେଜ୍ରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ନେହାଲ ୱାଢେରା ଓ ଜସ୍ ଇଂଲିଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଶ୍ରେୟସ ଆୟରଙ୍କ ଏହି ପ୍ରଦର୍ଶନ ତାଙ୍କୁ ଆଇପିଏଲରେ 50ଟି ବିଜୟ ହାସଲ କରିଥିବା ପଞ୍ଚମ ଅଧିନାୟକ ଭାବେ ପରିଚୟ ଦେଇଛି। ଏହି ମ୍ୟାଚ୍ ବର୍ଷା ଯୋଗୁଁ 135 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା। କିନ୍ତୁ ପଞ୍ଜାବର ଆକ୍ରମଣାତ୍ମକ ବ୍ୟାଟିଂ ଓ ଶ୍ରେୟସଙ୍କ ଚତୁର ନେତୃତ୍ୱ ଦଳକୁ ବିଜୟ ପଥରେ ଆଗେଇ ନେଇଥିଲା। ରିକି ପଣ୍ଟିଂଙ୍କ ପ୍ରଶିକ୍ଷଣରେ ପଞ୍ଜାବ କିଙ୍ଗ୍ସ ଏହି ସିଜନରେ ଏକ ସୁଦୃଢ଼ ଭଲ ଭାବେ ଉଭା ହୋଇଛି, ଯାହା ଲିଗ୍ ପର୍ଯ୍ୟାୟରେ ସର୍ବାଧିକ ନେଟ୍ ରନ୍ ରେଟ୍ ସହ ଶୀର୍ଷ ସ୍ଥାନ ହାସଲ କରିଥିଲା। ଏବେ ପଞ୍ଜାବ କିଙ୍ଗ୍ସ ଆସନ୍ତା 3 ଜୁନ୍ ଅହମ୍ମଦାବାଦର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଫାଇନାଲ ମୁକାବିଲା କରିବ। ଆରସିବି କ୍ୱାଲିଫାଇ 1ରେ ପଞ୍ଜାବକୁ 10 ଓଭର ବାକି ଥାଇ ହରାଇ ଫାଇନାଲରେ ପ୍ରବେଶ କରିସାରିଛି। ଶ୍ରେୟସ ଆୟର ଓ ବିରାଟ କୋହଲିଙ୍କ ମଧ୍ୟରେ ଏହି ମହାମୁକାବିଲା ଆଇପିଏଲ 2025କୁ ଏକ ନୂଆ ଚମ୍ପିୟାନ ଦେବାକୁ ପ୍ରସ୍ତୁତ। ଏହା ପଞ୍ଜାବ ପାଇଁ ପ୍ରଥମ ଆଇପିଏଲ ଟାଇଟଲ ଜିତିବାର ସୁଯୋଗ ହେବ କିମ୍ବା ଆରସିବି ନିଜର ଦୀର୍ଘ ଅପେକ୍ଷାର ଅନ୍ତ ଘଟାଇବ, ତାହା ଦେଖିବାକୁ ରୋମାଞ୍ଚକ ହେବ।